ଛୁଆବେଳୁ ଦେଖି ଆସୁଛି, ଆମ ମା ମାନେ ବି ସାବିତ୍ରୀ ବ୍ରତ କରନ୍ତି ଆଉ ବହୁ ସଂଖ୍ୟାରେ ଏଠି ଲୋକ ସମାଗମ ହୁଅନ୍ତି। ଆଉ ସାବିତ୍ରୀ ବ୍ରତରେ ମୁଁ ଛୁଆବେଳୁ ଯାହା ଆମ ମା ମାନଙ୍କ ପାଖରୁ ଜାଣିଛୁ, ସାବିତ୍ରୀ ବ୍ରତରେ ଏଠି ସାବିତ୍ରୀ ନିଜେ ବାହାରନ୍ତି ବହୁ ଆଗରୁ, ଆଉ ବି ଲୋକମାନଙ୍କର ମନସ୍କାମନା ପୂରଣ କରନ୍ତି। ଆଉ ଏଠି ଯେଉଁ ସାବିତ୍ରୀ ବ୍ରତରେ ଯିଏ ଯାହା ମାନସିକ ରଖନ୍ତି ମଧ୍ୟ ସେ ତାହା ପୂରଣ ହୁଏ। ଆଉ ଆମେ ବି ମଧ୍ୟ ପ୍ରାକ୍ଟିକାଲି ଫିଲ୍ କରିଛୁ। ଆମ ବାପା ବି ମଧ୍ୟ ଏଇ ସାବିତ୍ରୀ ବ୍ରତରେ ସିଏ ତାଙ୍କ ମାନସିକ ପୂରଣ କରି ଯାହା ସିଏ ପାଇଛନ୍ତି, ସିଏ ବି ଏଠି ଗୋଟେ ପ୍ୟାଣ୍ଡେଲ କରିଥିଲେ। ଏଇଭଳି ଭାବରେ ଆମେ ବି ନିଜେ ଉପଲବ୍ଧି କରୁଛୁ ଯେ ସାବିତ୍ରୀ ବ୍ରତରେ ମାନେ ସ୍ୱୟଂ ସାବିତ୍ରୀ ଏଠି ନିଶ୍ଚିତ ଭାବରେ ଅଛନ୍ତି।
ରଶ୍ମି ରଞ୍ଜିତା ଜେନା ଏବଂ ଜୟନ୍ତ କୁମାର ଜେନା ତାଙ୍କର ପୂର୍ବ ମାନସିକ ଥିବାରୁ ସେ ମା ସତୀ ସାବିତ୍ରୀ ଗୋଟେ ସୁନା
କେବଳ ଉଦ୍ଦେଶ୍ୟ କିଛି ନୁହେଁ, ଆମେ ଯାହା ଶୁଣିଛୁ ଯେ ଆମର ଏଇ ଯୋଉ ପୌରାଣିକର ବାଦରେ ଯାହା ଜାଣିଛୁ, ସେଥିପାଇଁ ଆମର ବି ମଧ୍ୟ ସେଇ ଚିନ୍ତାଧାରା ଯେ ଆମେ ଯଦି ଆଜି ଏଇ ସାବିତ୍ରୀ ବ୍ରତ କରିବୁ, ଆମର ସ୍ୱାମୀଙ୍କର ଦୀର୍ଘାୟୁ ହେବ ଆଉ ତାଙ୍କ ଦେହ ସୁସ୍ଥ ରହିବ। ଆମର ଏତିକି କାମନା, ଆଉ କିଛି ନୁହେଁ।
ଏଟା ତ ପ୍ରାୟତଃ ଆମର 60 ବର୍ଷ କି 100 ବର୍ଷ ପାଖାପାଖି ହେଇଗଲାଣି। ଆମ ବାପ ଅଜା ତା ଅଜା ପୂର୍ବରୁ ଆମର ହେତୁ ସେତେବେଳେ ନାହିଁ, ଏ ପୂଜା ଯେତେବେଳେ ପୀଠରେ ହେଉଥିଲା। ଆଉ ଆମେ ଯେହେତୁ ଯେବେଠୁ ଜାଣିଲୁଣି ଆମେ ଆସୁଛୁ, ଆମ ବାପ ଅଜା ତା 14 ପୁରୁଷ ପର୍ଯ୍ୟନ୍ତ ବି ଏଠିକି ଆସୁଥିଲେ। ଆଉ ଏଠି ସାବିତ୍ରୀ ମାତା ସାବିତ୍ରୀଙ୍କର ଆବିର୍ଭାବ ହେଇଥିଲା, ଯେଉଁଟାକି ଆମେ ତାଙ୍କଠୁ ଶୁଣିଛୁ, ପୁରୁଖାନା ଲୋକଙ୍କଠୁ ଶୁଣିଛୁ, ଯେଉଁଠି ମାତା ସାବିତ୍ରୀ ଏଇଠି ବୁଢ଼ୀ ମା ବେଶରେ ଆବିର୍ଭାବ ହେଇଥିଲେ। ଆଉ ସେଇଠି ଏଠି କିମ୍ବଦନ୍ତୀ ଅଛି ଯେ ଏଠି ଯେଉଁଠି ମାନେ ଯେଉଁ ନାରୀମାନେ ନିଜର ସ୍ୱାମୀର ଲମ୍ବା ଆୟୁଷ କିମ୍ବା ଦୀର୍ଘାୟୁ ବା ତାଙ୍କର କାମିୟାବି ନେଇକି ଆସନ୍ତି, ମା ସାବିତ୍ରୀ ତାଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଆଉ କେହି ବି ନାରୀ ଏଠି ଖାଲି ହାତରୁ ଫେରି ନାହାନ୍ତି। ତେଣୁକରି ଏଠି ପ୍ରତ୍ୟେକ ବର୍ଷ ବହୁଳ ଭାବରେ ଲୋକ ଆସନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ହେବାର ଆମେ ଦେଖିଛୁ। ଆଉ ଆମର ବି ମନସ୍କାମନା ଏଠି ପୂର୍ଣ୍ଣ ହେଇଛି, ତେଣୁ କରିକି ଏଠିକି ସମସ୍ତେ ପ୍ରତ୍ୟେକ ବର୍ଷ ଆସୁ।
ଏଠି ଏ ପୂଜା ଆମ ବାପା କରୁଥିଲେ, ତାଙ୍କ ବାପା କରୁଥିଲେ, ପୁଣି ଆମ ପାଳି ପଡ଼ିଛି। ଆଉ କିଜାଣି କେତେ ବର୍ଷ ହେଲାଣି ତାର ହିସାବ ଆମେ କହିପାରିବୁନି। ତେଣୁ ଧୀରେ ଧୀରେ ଏ ପୀଠରେ ଲୋକ ସଂଖ୍ୟା ବଢ଼ୁଛନ୍ତି। ଆଉ ତେଣୁ ଆମେ ସେଥିପାଇଁ ଆମର ଶକ୍ତି ସାମର୍ଥ୍ୟ ନେଇକି ସେମାନେ କେମିତି ଛାଇରେ ରହିପାରିବେ ସ୍ତ୍ରୀ ଲୋକମାନେ, ଆଉ ପାଣି ଫାଣିର ବ୍ୟବସ୍ଥା ସବୁକିଛି ଯୋଗାଡ଼ କରିକି, ମେଡ଼ିକାଲ ଆଉ ସବୁକିଛିର ଯୋଗାଡ଼ କରିକି ଆମେ ଏ ଫଙ୍କସନ୍ କରିବା।
କିମ୍ବଦନ୍ତୀ କଣ ରହିଛି ସାବିତ୍ରୀ?
କିମ୍ବଦନ୍ତୀ ଆଉ କ'ଣ, ସାବିତ୍ରୀ ତ ନା, କେବେଠୁ ଆରମ୍ଭ ହେଲା ମୁଁ ତାର ସଠିକ୍ ବିବରଣୀ ଦେଇପାରିବିନି।
ଆରମ୍ଭ ହେଲା କେମିତି?
ମୁଁ ତ କହିଲି, ମୋ ବାପା କରୁଥିଲେ, ତାଙ୍କ ବାପା ବି କରୁଥିଲେ। ଏ ମୂର୍ତ୍ତି କିଏ ରଖିଛି, କିଏ ତିଆରି କରିଛି ବା କିଏ ରଖିଥିଲା, ଆମେ ସେ କଥା କହିପାରିବୁନି। ଏଇଟା ଗୋଟେ ଘଞ୍ଚ ଜଙ୍ଗଲ ଥିଲା, ତାକୁ ଧୀରେ ଧୀରେ ସଫା କରିକି ଆଉ ରାସ୍ତା ବି ଏଇପଟେ ଗଲା, ତାପରେ ଏ ଜାଗାରେ ଟିକେ ଉନ୍ନତି ହେଲା।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।